କଂଗ୍ରେସ ଦଳକୁ ଲାଗିଲା ଶକ୍ତ ଝଟକା। ଲୋକସଭା ଆସନରୁ ବାଦ୍ ପଡ଼ିଲେ ରାହୁଲ ଗାନ୍ଧୀ। ସୂଚନା ଅନୁସାରେ ଗତ 2019 ମସିହାରେ ରାହୁଲଙ୍କ ନାମରେ ଏକ ଅପରାଧିକ ମାମଲା ରୁଜୁ ହୋଇଥିଲା। ଏବେ ଏହି ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେବା ପରେ କେବଳ ଲୋକସଭାରୁ ନୁହେଁ, ବରଂ ତାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀର ସାଂସଦ ପଦରୁ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଆପଣମାନଙ୍କୁ କହି ରଖୁଛୁ, ରାହୁଲ ଗାନ୍ଧୀ କେରଳର ୱାୟନାଡ ସାଂସଦୀୟ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲେ। ଉକ୍ତ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଧାରା 102 ଇ ଅନୁସାରେ ଲୋକସଭା ସଦସ୍ୟତାରୁ ଅଯୋଗ୍ୟ ହୋଇଛନ୍ତି। ଲୋକସଭାରୁ ବାଦ୍ ପଡ଼ିବା ପରେ ରାହୁଲଙ୍କୁ ତାଙ୍କ ସରକାରୀ ବାସଭବନ ଖାଲି କରିବାକୁ ଆଦେଶ ଦିଆଯାଇଛି, ଯାହା ପାଇଁ ତାଙ୍କୁ ଏକ ମାସର ସମୟ ମଧ୍ୟ ଦିଆଯାଇଛି। ଏହି ମାମଲାରେ କଂଗ୍ରେସର ବରିଷ୍ଠ ନେତାମାନେ ନିଜର ପ୍ରତିକ୍ରିୟା ରଖିବା ସହ ଏହା କଂଗ୍ରେସ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତର ବୃହତ୍ ଶିଳ୍ପପତି ଗୌତମ ଆଦାନୀଙ୍କ ମଧ୍ୟରେ ସମ୍ପର୍କ ରହିଥିବା ନେଇ ପ୍ରଶ୍ନ ଉଠାଇଥିଲେ ରାହୁଲ। ତାଙ୍କର ମୁହଁ ବନ୍ଦ କରିବା ପାଇଁ ଏହି ଷଡ଼ଯନ୍ତ୍ର କରାଯାଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।